ପ୍ରଥମେ ଡେଲି ଜବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ଯେଉଁ ମିଶନ ଶକ୍ତି ତରଫରୁ ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କର CRPCM ଏବଂ MBKର ଫୁଲ୍ ଡିଟେଲ୍ସ କେଉଁ ଜିଲ୍ଲାରେ ଆସିଛି। ତ ଦେଖିନିଅନ୍ତୁ, Office of the new BLF Sailasuta BLF TH Rampur। ତ ଏଇଟା ଆସିଛି ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଆସିଛି। ଦେଖିନିଅନ୍ତୁ, New Sailasuta BLF at post TH Rampur, PS TH Rampur, dist Kalahandi, pin number ରହୁଛି 766037। ଏହା ରହୁଛି ତା'ର ପିନ୍ ନମ୍ବର। ତ ଜାଣିପାରିଲେ ଆଡ୍ରେସଟି ଆପଣ। ତ ଦେଖିନିଅନ୍ତୁ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର କ'ଣ କ'ଣ ପୋଷ୍ଟ ଆସିଛି, CRPCM ଏବଂ ମାଷ୍ଟର ବୁକ୍ କିପର। ତ CRPCM ପାଇଁ ଦେଖିନିଅନ୍ତୁ, 22ଟି ପୋଷ୍ଟ ଭେକେନ୍ସି ଅଛି ଏବଂ ତା'ର କ୍ୱାଲିଫିକେସନ୍ ରହୁଛି 10th class pass, ମାନେ ଦଶମ ପାସ୍ କରିଥିବା ନିହାତି ଆବଶ୍ୟକ ଏବଂ ଦରମା ରହୁଛି ଆପଣଙ୍କର 3000। ମାଷ୍ଟର ବୁକ୍ କିପର ଦେଖିନିଅନ୍ତୁ, କେବଳ ଗୋଟିଏ ପୋଷ୍ଟ ଭେକେନ୍ସି ଅଛି। କ୍ୱାଲିଫିକେସନ୍ ମାନେ ଶିକ୍ଷାର ଯୋଗ୍ୟତା ରହୁଛି +2 ପାସ୍ ଏବଂ ଦରମା ରହୁଛି ମାସକୁ 6000। ଟୋଟାଲ୍ ଉପରେ ଆପଣଙ୍କର 23ଟି ପୋଷ୍ଟ ଭେକେନ୍ସି ଆସିଛି। ଜାଣିପାରିଲେ ଡିଟେଲ୍ସ। ତାପରେ ଦେଖିନିଅନ୍ତୁ, ଆପଣ ଅଦର ଇଲିଜିବିଲିଟି କ୍ରାଇଟେରିଆ ଦେଖିନିଅନ୍ତୁ। ଆପଣ ମିନିମମ୍ SHG member ହେଇଥିବେ, ଆପଣ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, ଆଞ୍ଚଳିକ ଭାଷା, ଲୋକାଲ୍ ଲାଙ୍ଗୁଏଜ୍ ମାନେ ଜାଣିଥିବେ ଆଉ ବୁଝିପାରୁଥିବେ। ମିନିମମ୍ ଆପଣଙ୍କର ବୟସ 18 ବର୍ଷ ହେଇଯାଇଥିବ। Residence of the same village cluster in case of CRPCM, same Gram Panchayat in case of master book keeper। ତ ଜାଣିପାରିଲେ ଆପଣ, ରେସିଡେନ୍ସ ହେଇଥିବ, ସେମ୍ ଭିଲେଜର ରେସିଡେନ୍ସ ଥିବା ଦରକାର, ସେମ୍ ଗ୍ରାମ ପଞ୍ଚାୟତର ରେସିଡେନ୍ସ ଥିବା ଦରକାର। ତାହେଲେ ଆପଣ ଆବେଦନ କରିପାରିବେ CRPCM ଏବଂ ମାଷ୍ଟର ବୁକ୍ କିପର। ଏବଂ ଆପଣ SHG member ହେଇଥିବେ ଏବଂ କେବଳ ମହିଳାମାନେ ଏହାକୁ ଆବେଦନ କରିପାରିବେ। ତ କଳାହାଣ୍ଡି ଜିଲ୍ଲାରେ ଆସିଛି ନୋଟିଫିକେସନଟି, ମୁଁ ଆପଣଙ୍କୁ ଜଣେଇଦେଲି। ତାପରେ ଦେଖିନିଅନ୍ତୁ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କେବେ ରହୁଛି? 5/8/2023। 5/8/2023 ଲାଷ୍ଟ ଡେଟ୍ ରହୁଛି। ସମୟ ରହୁଛି 5/8/2023 5:30 PM ରହୁଛି ସମୟ। ତ 5/8/2023 ପୂର୍ବରୁ ଆପଣ ଆବେଦନ କରିଦେବେ। ଡିଟେଲ୍ସ ଆପଣଙ୍କୁ ଜଣେଇଦେଲି। କେବଳ CRPCM ଏବଂ ମାଷ୍ଟର ବୁକ୍ କିପର ଭେକେନ୍ସି ଆସିଛି, କଳାହାଣ୍ଡି ଜିଲ୍ଲାରେ ଆସିଛି। ଏବଂ ଅଫିସିଆଲ ୱେବସାଇଟ୍ କ'ଣ? ଅଫିସିଆଲ ୱେବସାଇଟ୍ ହେଉଛି www.kalahandi.nic.in ହେଉଛି ତାର ଅଫିସିଆଲ ୱେବସାଇଟ୍। ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବି, PDF download କରିପାରିବେ। ତ ଏଇଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।